ଚଳିତ ବର୍ଷ 16 ଦିନାତ୍ମକ ପୂଜାର ଆଜି ହେଉଛି ପଞ୍ଚମ ଦିବସ। ଏହି ପଞ୍ଚମ ଦିବସରେ ସାଲେପୁର ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ରାଜରାଜେଶ୍ବରୀ ବେଶରେ। ମାଙ୍କ ଏହି ବେଶ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିର ପୂଜକଙ୍କ କହିବା ଅନୁସାରେ ଆଜି ପ୍ରାତଃ କାଳରୁ ମାଙ୍କୁ ସ୍ନାନ ପରେ ଆଳତି କରାଯାଇ ଚୂଡ଼ା ଭୋଗ, ମଧ୍ୟାହ୍ନରେ କ୍ଷୀରି ଖେଚୁଡ଼ି, ସନ୍ଧ୍ୟାରେ ସନ୍ଧ୍ୟା ଆଳତି ସହ କାକରା ପିଠା ଭୋଗ କରାଯିବାର ଆୟୋଜନ ରହିଛି। ଏହାପରେ ମା ରାଜରାଜେଶ୍ବରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ମୋ ନାଁ ହେଉଛି ଶ୍ରୀ ବିଷ୍ଣୁଚରଣ ଦୀକ୍ଷିତ, ମୁଁ ଏଠିକାର ସେବାକାରୀ।
କଣ କହିବେ ମାଙ୍କର?
ଶୁଣନ୍ତୁ, ଆମେ ଯାହା ଶୁଣୁଛୁ କେତେ ତା ସତ୍ୟତା ଆମେ ଜାଣୁନା। ପୂର୍ବପୁରୁଷ ଯାହା କହନ୍ତି, ଆମର ଯେଉଁ ରୁକ୍ମିଣୀ ହରଣ ହେଇଥିଲା, ଇଏ ହେଉଛନ୍ତି ବନ ଦୁର୍ଗା। ଏଇଠିକି ରୁକ୍ମିଣୀ ଆସିଥିଲେ ଏବଂ ସେ ଏଇଠୁ ରୁକ୍ମିଣୀ ହରଣ ହେଇଥିଲା ବି କହୁଛନ୍ତି।
ଆଜି ମାଙ୍କର ଯୋଉ ଆଜି କେତେ ତମ ବେଶ, କେତେ ବେଶରୁ?
ଆଜି ରାଜରାଜେଶ୍ବରୀ ବେଶ। ଆଜି ପାର୍ବଣର ଷଷ୍ଠ ଦିନ ବୋଧେ, ରାଜରାଜେଶ୍ବରୀ ବେଶ ଆଜି।
କଣ କହିବେ, ଏଠି ଗୁପ୍ତ ଗଙ୍ଗା ଚିତ୍ରୋତ୍ପଳା ତଟରେ ଅଛନ୍ତି ମା
ଚିତ୍ରତ ଗୁପ୍ତ ଗଙ୍ଗା, ରାମଚନ୍ଦ୍ର ଯେତେବେଳେ ଆସିଥିଲେ, ପିଣ୍ଡ ଦଉଥିଲେ କୋଉଠି ଗଙ୍ଗାରେ, ସେତେବେଳେ ସେ ବ୍ରାହ୍ମଣମାନେ ତାକୁ କଲାଠୁ ସେ ସେଠୁ କହିଲେ ଯେ ଏଠି ଅସୁବିଧା ହେଉଛି, ତେଣୁ ଚିତ୍ରୋତ୍ପଳା ହେଉଛି କଳିଯୁଗ ଗୁପ୍ତ ଗଙ୍ଗା, ସେଠି ଯିଏ ପିଣ୍ଡ ଦବ ସେ ଗଙ୍ଗାରେ ଦେବା ସହିତ ସମାନ। ରାମାୟଣରେ ତ ବର୍ଣ୍ଣିତ ଅଛି।
କଣ କହିବେ, ଭଗବତୀ ଅଛନ୍ତି ତା ତଟରେ, କେମିତି କଣ?
ଶୁଣ, ମା ଭଗବତୀ ଏଠିକାର ଅଧିଷ୍ଠାତ୍ରୀ ଦେବୀ। ଏ ଖଣ୍ଡମଣ୍ଡଳର ଯୋଉ ସେଥିପାଇଁ ଯାହା କୁହାଯାଉଛି ଭଗବତୀ ମଣ୍ଡଳ, ତେଣୁ ଖଣ୍ଡମଣ୍ଡଳ ଅଧିଷ୍ଠାତ୍ରୀ ଦେବୀ ଅଚ୍ୟୁତାନନ୍ଦ ମହାପୁରୁଷ ଏଠି ଅଛନ୍ତି। ଆଉ ସେ ମଧ୍ୟ ମାଆଙ୍କର ପରମ ଭକ୍ତ। ତେଣୁ ମାଆଙ୍କ ପାଖରେ କେହି କେବେ ଖାଲି ହାତରେ ଫେରି ଯାଇନି। ମା ଯିଏ ଯାହା ଚାହେଁ ମା ତାକୁ ଦେଇଛନ୍ତି। ତେଣୁ ମାଆଙ୍କର ତ ମହିମା ଅପାର, ତାକୁ ଆମେ କ'ଣ ବର୍ଣ୍ଣନା କରିବା? ଆମେ କିଛି କହିପାରିବୁନି।
ବିଜ୍ଞାନ ଭୂୟାଁ, ସାଲେପୁର।
କଣ କହିବେ, ଆସିଥିଲେ ଭଗବତୀ ଭଗବତୀ, ଏବେ ଷୋଡ଼ଶ ପୂଜା ଚାଲିଛି, ଆଜି ପଞ୍ଚମ ଦିନ, ମାଙ୍କର ରାଜରାଜେଶ୍ବରୀ ବେଶ, କଣ କହିବେ?
ମାଙ୍କର ଅପାର କରୁଣାରୁ ମୁଁ ତ 16 ଦିନ ଯାକ ଦର୍ଶନ କରିବା ପାଇଁ ମାଙ୍କର ଆସେ। ଆଜି ଜଗତ ଜନନୀ ମା ଭଗବତୀ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦଉଛନ୍ତି। ମାଙ୍କର କରୁଣା ଯେତେ କହିଲେ ବି କମ୍। ମା ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ। ମାଙ୍କର 16 ଦିନ ଯାକ ଏଠି ଷୋଡ଼ଶ ଉପଚାରରେ ପୂଜାବିଧି ଅନୁଷ୍ଠିତ ହୁଏ ଦଶହରା ଅଷ୍ଟମୀ ନବମୀ ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ଦିନ ଅନ୍ନ ପ୍ରସାଦ ମାଙ୍କ ପାଖରେ ନୈବେଦ୍ୟ ବଢ଼ାଯାଏ।
କଣ କହିବେ, ଆପଣଙ୍କର ମାଙ୍କ ପ୍ରତି ଏତେ କରୁଣା ଭକ୍ତି ଅଛି, ମାଙ୍କର ବିଷୟରେ କଣ କହିବେ?
ନିଶ୍ଚିତ ଭାବରେ ମାଙ୍କ ପ୍ରତି ଆମର ରହିବ, ଯେହେତୁ ମା ହେଉଛନ୍ତି ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ। ଏ ଅଞ୍ଚଳର ପରିଚୟ ତାଙ୍କଠାରୁ ହିଁ ସୃଷ୍ଟି ଏବଂ ସେଥିପାଇଁ ମାଙ୍କ ପ୍ରତି ନିଶ୍ଚିତ ଭାବରେ ସାଲେପୁରବାସୀ ହିସାବରେ ନିଶ୍ଚିତ ଭାବରେ ମାଙ୍କର କରୁଣା ଆମ ପ୍ରତି ଅଛି ଏବଂ ମାଙ୍କ ପ୍ରତି ଆମର ଭକ୍ତିଭାବ ନିଶ୍ଚିତ ଭାବରେ ରହିବ ଏବଂ ଥିଲା ମଧ୍ୟ।
ଆପଣଙ୍କ ପରିଚୟ ନା?
ଆମର ଏଠି ଘର, ମୋ ନାଁ ହରପ୍ରିୟା ଶତପଥୀ।
କଣ କହିବେ ମା?
ଆମର ଏଠି ଭଗବତୀଙ୍କ ପାଖରେ ପାଳି ହୁଏ, ସବୁ ପ୍ରତିବର୍ଷ ପାଳି ହୁଏ। ଆମେ ଭାଇ ଭଉଣୀ ସମସ୍ତେ ମିଶି ଏଠି କାମରେ ଯୋଗ ଦଉ।
କଣ କହିବେ ମାଙ୍କର ଏଇ ଦିନ?
ଯୋଉ କଥା ଡାକିବ, ମା ଡାକିକି ଡାକ ଶୁଣିବେ ନିଶ୍ଚିତ।
ଆପଣଙ୍କର କିଛି ଅନୁଭୂତି ଅଛି?
ହଁ, ମାକୁ ଯୋଉ କଥା ଡାକିଛି ମା ଶୁଣିଛନ୍ତି। ହଁ, ମୋ ପୁଅ କରୋନାରେ ପଡ଼ିଥିଲା, ଠାକୁରଙ୍କୁ ଡାକିଲି, ଠାକୁର ଶୁଣିକି କରୋନାରୁ ପୁଅକୁ ବଞ୍ଚେଇକି ଆଣିଲେ। 18 ବେଳ ହସ୍ପିଟାଲରେ ରହିଲା। ବହୁତ ଠାକୁର ଦୁଃଖ ଶୁଣିଛନ୍ତି, ବଞ୍ଚେଇକି ମୋ ପୁଅକୁ ଆଣିଲେ। ହଁ, ମୁଁ ପ୍ରତିବର୍ଷ ଆସେ। ବାପ ଘର ଏଠି, ଶାଶୁଘର ଶିଶୁ ମନ୍ଦିର ରୋଡରେ। ପ୍ରତିବର୍ଷ ମୁଁ ଆସେ ଠାକୁରଙ୍କ ପାଳିରେ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦୁତି ଚାନ୍ଦ।